ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର ଘରଣୀ, most welcome to my new blog। ତ ବର୍ଷା ସିଜନ୍ ଖେଟଲା, ତ ଆସିଗଲା ଚାଷବାସର ଦିନ। ତ ଆଜି ଆମ ଘରେ ଧାନ ବୁନୁଛୁ। ତ କାଁ କର, ଚାଷୀ ପିଲା ନାଇଁ କଲେ ଆର୍ ହେବା କାଁ? ତ ଚାଲ ଧାନ ବୁନମା। ଆଉ ଧାନ ବୁନା ଉପଲକ୍ଷେ ଦେଖୁଛ, ଆନା ହେଇଛି ଦୁଦରା ପିଠା ଆଉ ତାର ସାଙ୍ଗେ କ୍ଷୀରି ଖାଇମା ଏବେ। ଧାନ ପୁରା ବୁଇ କରି ନଉଛେ ହୋ ଭାଇ, ଦେଖୁଛ, ଏ ଦେଖ ଦେଖ, ଚାଲିଛେ। ଆରେ। ତ ଫ୍ରେଣ୍ଡସ୍, ଧାନ ବୁନା ସରି ସାରିଲା ପରେ ଏବେ ଚାଲିଛେ ଟ୍ରାକ୍ଟର ନେ ତସା ତୁସି। ଦେଖୁଛ, ଟ୍ରାକ୍ଟର ନେ ତସୁଛେ। ଟ୍ରାକ୍ଟର ଦିଶୁଛେ ହୋ ଭାଇ, ଓ ଟ୍ରାକ୍ଟର ଦିଶୁଛେ। ଟ୍ରାକ୍ଟର ତସା ଚାଲିଛେ ହୋ ଭାଇ, ଦେଖୁଛ। ତ ଲାଗ୍ବା ତ ଭାଇ, ବେଶୀ ଟାଇମ୍ ଲାଗ୍ବା। ସରିଲେ ତାପରେ ସିନା ଘରକେ ଯିବ। ଖରା ବି କରୁଛେ ଆଜିର, କାଣା କରବ, ଖରା ବି ବେଶୀ କରୁଛେ। ଚାଲିଛେ ଆଉ। ବୁଆ ହୋ, ଝାଲ କେତେ ଦଉଛେ ହୋ। ଚାଷୀ ପିଲାକେ ଝାଲ ଦେବାଟା ପକା ନା କିନି। ଖରା ଠିଆ ଗୋଟେ ଝାଲ ଦେବା ନା ଭାଇ, ନେଇ ଦେବା। ଧାନ ବୁନା ସରିଯିବ ନା, ବେଶୀ ଟାଇମ୍ ନାଇଁ ଲାଗେ ଆର୍। 2 ଲକ୍ଷ ବୁଣୁଛନ୍, ଦେଖୁଛ। ତାପରେ ଟ୍ରାକ୍ଟର ତସା ତସି କରବ ଆଉ। ତ ଫ୍ରେଣ୍ଡ, ଧାନ ବୁନି ସାରିଲା ପରେ ଏଇଟା ଚାଲିଛେ ତସା ତୁସି, ଦେଖୁଛ ଟ୍ରାକ୍ଟର ନେ। ତ ଫ୍ରେଣ୍ଡ, ସରିଯିବ ନା ତସା ତୁସି। ଧାନ ବୁଣା ତ ବହୁତ ଜଲ୍ଦି ସରିଯାଇଥିଲା ନା। ତ ଏବେ ତସୁଛେ ତା ଦେଖୁଛ, ଟ୍ରାକ୍ଟର ତସୁଛେ ତା। ତ ତସବାଟା ବି ସରିଯିବ ନା। ଏଇଟା ଲାଷ୍ଟ ଡୁଲିଆ ଖଣ୍ଡେ ପରା ଅଛି ନା, ବେଶୀ ବେଲ ନାଇଁ ଲାଗେ ନା। ଆଉ ଆଗଲି ସିନା ଭାଇ ସେ ନଙ୍ଗଲ ନେ ବୋଲତେ ହଲ୍ରଟା ଯେନ୍ ଲଗେଇ କରି ନଙ୍ଗଲ ନେ ବୁନୁଥିଲେ, ଆଜକାଲ ତ ନେଇ ବୁନବା ନା, ସେ ଦିନ ନାଇଁ ନା। ତ ଏବେ ସେ ବୁନଲେ ବି ଅଲଗା ଷ୍ଟାଇଲ୍ ହେଇଗଲା ନା, ଅଲଗା ପ୍ରକାର। ସେ ଟ୍ରାକ୍ଟର ଆସିছে, ଗୋଟେ ଦିନ ସରେଇ କରି ଦଉଛେ ନା। ଆଉ ଧାନ କଟା ବି କରୁଥିଲେ ଯେ ମାସ ମାସ ଲାଗୁଥିଲା, ଏବେ ଆର୍ ସେ ଦିନ ସେଥିପାଇଁ ଏମିତି ନେଇ ନା। ତ ଯେନ୍ତା ଦିନ ସେନ୍ତା କରବାଟା ଆଉ।
ତ ସରଲା ଧାନ ବୁନା ଆଉ ତସବାର ବି ସରଲା। ତ ଏମିତି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖବା ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆର୍ କମେଣ୍ଟରେ ଲିଖ କରି ଜଣାନ୍। ତ ନେକ୍ସଟ ଭିଡ଼ିଓ ମିଲବା ଫ୍ରେଣ୍ଡ, ବାଏ।